ଏତେ ସାହସ ଏମାନଙ୍କର କେଉଁଠୁ ଆଉଛି ଯେ ଗୀତ ଯେଉଁଗୁଡ଼ା ପୁରୁଣା ଗୀତ ଆଧୁନିକ ଗୀତ କରୁଛନ୍ତି? ଇଏ ଆଧୁନିକ ଗୀତ କରିବା ପୂର୍ବରୁ ଥରେ ଭାବିବା ଦରକାର। ଓଡ଼ିଶାର ସଙ୍ଗୀତ ସୃଷ୍ଟି ଶାସ୍ତ୍ରୀୟ ସଙ୍ଗୀତଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ପରିଚିତ। ଓଡ଼ିଆରେ ଆମ ଓଡ଼ିଶାରେ ଏଭଳି ଗୀତିକାର ସବୁ ଥିଲେ, ଯେଉଁଭଳି ଗୀତ କାଳଜୟୀ ଗୀତ ଲେଖିଛନ୍ତି, ବର୍ତ୍ତମାନ ଆମେ ପିଢ଼ି ପରେ ପିଢ଼ି ସେ ଗୀତ ଶୁଣିଲେ ବି ସେ ଗୀତ କେବେ ମନକୁ ମାନେ ମନ ଭିତରୁ କୌଣସି ମୁହୂର୍ତ୍ତରେ ବି ହଟୁନି। ମାନେ ଏଇଭଳି ଗୀତ ସବୁ ଆମର ପୂର୍ବ ପିଢ଼ିମାନେ ଗୀତିକାରମାନେ ତିଆରି କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ଯେଉଁ ଜଗନ୍ନାଥଙ୍କୁ ନେଇକି ଯେଉଁ ଭାବାବେଗର ଯେଉଁ ଭଜନ ସବୁ ତିଆରି ହେଉଛି, ତାକୁ ଆଜିକାଲି ଟ୍ରେଣ୍ଡିଂରେ କ'ଣ କରୁଛନ୍ତି ନା ସବୁ ସେ ଜଗନ୍ନାଥ ଭଜନ ଗୁଡ଼ାକୁ ବର୍ତ୍ତମାନ କରିଛନ୍ତି କ'ଣ ନା ତାକୁ ଆଧୁନିକରେ କରିଦେଉଛନ୍ତି, ଆଧୁନିକ ଗୀତ। ବାସ୍ତବରେ ଇଏ ୟା ଉପରେ କୌଣସି ଗୋଟେ ଲଗାମ ନାହିଁ। ଯେଉଁ ଗୀତକୁ ଗୋଟେ ଗୀତ କଲା ମାନେ ଗୋଟେ ଭଜନକୁ ଗୋଟେ ଆଧୁନିକକୁ କନଭର୍ଟ କରିବା ପାଇଁ ଗୋଟେ ଯେଉଁ ଲଗାମ ଦରକାର ଅଛି, ଯେଉଁ ସେ ଲଗାମ ଛଡ଼ା ବର୍ତ୍ତମାନ ଆମେ ସମସ୍ତେ ଏତେ ସାହସ ଏମାନଙ୍କର କେଉଁଠୁ ଆଉଛି ଯେ ଗୀତ ଯେଉଁଗୁଡ଼ା ପୁରୁଣା ଗୀତ ଯେଉଁଗୁଡ଼ାକୁ ଆମେ ଯେଉଁ ଗୀତ ଶୁଣିଲେ ଭାବ ଜାଗ୍ରତ ହୁଏ ଜଗନ୍ନାଥଙ୍କର, ସେ ଗୀତକୁ ଯେ ଲୁବୁନ ଟୁବୁନ ହଉ ବା ବାକି ହଉ, ସେ ଯେଉଁ ପପୁ ପମ୍ପମ୍ ହଉ, ଏ ଯେଉଁ ଗୀତ ଗୁଡ଼ାକୁ ସବୁ ତାକୁ ନେଇକି କରୁଛନ୍ତି, ମାନେ ଆଧୁନିକ ଗୀତ କରୁଛନ୍ତି। ଇଏ ଆଧୁନିକ ଗୀତ କରିବା ପୂର୍ବରୁ ଥରେ ଭାବିବା ଦରକାର। ଇଏ ଗୋଟେ ଭଜନ, ଯେଉଁ ଭଜନକୁ ଆମେ ସେଇ ଭଜନ ସ୍ୱରରେ ଆମେ ଯେଉଁ ଭଜନ ସ୍ୱରଟି ଯିଏ ତିଆରି କରିଥିଲା, ଯେଉଁ କଣ୍ଠଶିଳ୍ପୀ, ଯେଉଁ ସଙ୍ଗୀତ ନିର୍ଦ୍ଦେଶକ, ସେ କେତେ ପରିଶ୍ରମ କରି କରିଥିବେ ଜଗନ୍ନାଥଙ୍କ ପାଇଁ। ଆପଣ ତାକୁ ଏଇ ଯେଉଁ ଉଦଣ୍ଡି ନାଚ ନାଚିବା ପାଇଁ, ଉଦଣ୍ଡ ନାଚ ନାଚିବା ପାଇଁ ଆପଣ ଏଇ ଯେଉଁ ଗୀତ କରୁଛନ୍ତି ଶସ୍ତା ପବ୍ଲିସିଟି ପାଇଁ, ଆ ଦ୍ୱାରା କ'ଣ ହେଉଛି ନା ଏଥିରେ ଆମର ଯେଉଁ ସଂସ୍କୃତି ଯେଉଁ ଅଛି, ଓଡ଼ିଆ ଗୀତ ଯେଉଁ ଜଗନ୍ନାଥଙ୍କ ଭଜନ ଅଛି, ତା'ର ଗାରିମା ହାନି ହେଉଛି। ଆମେ ଦେଖିଲେ ଗତକାଲି 2 ଦିନ ହେଲା ଗୋଟେ ଭିଡ଼ିଓ ବର୍ତ୍ତମାନ ପୁରା ଭାଇରାଲ୍ ହେଉଛି, ଯେଉଁଥିରେ ପୂର୍ବ ନା ପଶ୍ଚିମ ଓଡ଼ିଶାରେ ଆମେ ଯାହାକୁ କହୁଛନ୍ତି ରୁକୁସୁନା ଆଉ ଆମର ହ୍ୟୁମାନ ସାଗର କଟକର, ଇଏ ଯେଉଁଭଳି ବାଣୀକଣ୍ଠଙ୍କ ଗୀତକୁ କଦର୍ଯ୍ୟ କଲେ ଆଉ ଟିଟିକାରି ମାଇଲାକୁ ଦାନ୍ତ ନେଫେଡ଼େଇକି ଯେଉଁ ଗୀତ ଗାଇଲେ, ଇଏ ୟା ଦ୍ୱାରା ଆମେ କ'ଣ ୟା ଦ୍ୱାରା ଶିକ୍ଷା ପାଉଛନ୍ତି ଯେ ଏମାନଙ୍କୁ କେଉଁଠି ନା କେଉଁଠି ଏଇମାନେ ହିଁ ଖୁରାକ ଯୋଗାଉଛନ୍ତି, ଯେଉଁଥିରେ ଏ ଗୀତ ଗୁଡ଼ାକୁ ମାନେ ପୁରୁଣା ଗୀତ ଗୁଡ଼ାକୁ, ଯେଉଁଗୁଡ଼ାକ ଆମର ଯେଉଁ ପୋଥି ପୁରାଣ ସହିତ ସମାନ ଯେଉଁ ଗୀତ ଗୁଡ଼ାକୁ, ତାକୁ ଏମାନେ ଆଜିର ଯୁବ କଣ୍ଠଶିଳ୍ପୀମାନେ ତାକୁ ଟିଟିକାରି ଉଡ଼ାଉଛନ୍ତି। ଟିଟିକାରି ମାରିକି ଯେମିତି ଦାନ୍ତ ନେଫେଡ଼େଇକି ଯେଉଁଭଳି ଗୀତ ଗାଉଛନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଜଣେ ଜଣେ ସିଙ୍ଗର, ଆପଣଙ୍କର ନିଜର ଯେଉଁ ଗୀତ ଗାଇଛନ୍ତି ସେ ଗୀତ ଗୁଡ଼ାକୁ ଲୋକ ଶୁଣୁଛନ୍ତି, ଲୋକ ଆପଣଙ୍କ ଗୀତରେ ଭାବବିହ୍ୱଳ ହେଉଛନ୍ତି, କାହିଁକିନା ଆପଣମାନେ ମଧ୍ୟ ଭଜନ ଗାଇଛନ୍ତି। ଆଉ ଜଣେ ଭଜନ ସିଙ୍ଗରଙ୍କୁ, ଜଣେ ଯିଏ ଆମର ଓଡ଼ିଶାର ସଙ୍ଗୀତ ଆରମ୍ଭ କରିଥିଲେ, ମାଣିକଣ୍ଠ ନିମାଇ ହରିଚନ୍ଦନ, ଜଗନ୍ନାଥଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ବାଜିଲେ ଜଗନ୍ନାଥଙ୍କର ଭାବ ଜାଗ୍ରତ ହୁଏ, ସେଇଭଳି ଗୀତକୁ ଆପଣ କଦର୍ଯ୍ୟ କରିବାକୁ ପଛଉନାହାନ୍ତି।